ଚାଷ ଆରମ୍ଭରୁ ବଲାଙ୍ଗୀରରେ ୟୁରିଆ ସାରର ଘୋର ଅଭାବ ଦେଖାଯାଇଛି।
ତତେଇକିରି 100 100 ଟଙ୍କାରେ ଆଲୁ ବିକ୍ରି ପେଟ୍ରୋଲ ଦର ବୃଦ୍ଧି ଠାରୁ ଆରମ୍ଭ କରିକିରି ପନିପରିବା ଠାରୁ ଆରମ୍ଭ କରିକିରି ସମସ୍ତ ଦରଦାମ ବୃଦ୍ଧି ଆଜି ଆକାଶ ଛୁଆଁ ହେଇଯାଇଛି।
କଲା ବଜାରୀ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। କେଉଁଠି ଆଧାର କାର୍ଡ଼ ଲାଇନ୍ ଲମ୍ବିଛି ତ କେଉଁଠି ଅଧ ରାତିରୁ ଚାଷୀ ଲାଇନ୍ରେ ରହୁଛନ୍ତି, ଯାହାଫଳରେ ମୋଟାମୋଟି ଭାବେ ଚାଷ ପ୍ରଭାବିତ ହୋଇଛି, ଚାଷୀ ହନ୍ତସନ୍ତ ହେଉଛନ୍ତି।
ସାରର କଥା ଯଦି ଉଠମା, ଗୋଟେ ଚାଷୀର ଲାଗି ସାର ନିହାତି ଜରୁରୀ ଅଛି। ବିନା ସାରରେ ଆପଣମାନେ ଜାଣିଛନ୍ ଧାନର ଅମଳର କ୍ଷମତା ନିଶ୍ଚିତ ଭାବେ କମିଯିବ।
ଯେତେ ଦାବି କଲେ ମଧ୍ୟ ସରକାର ଚାଷୀକୁ ସାର ଯୋଗାଇ ଦେବାରେ ଫେଲ୍ ମାରିଛନ୍ତି, ଯାହାର ପ୍ରତିବାଦରେ ଏନେ ବିଜୁ ଜନତା ଦଳ ତରଫରୁ ଆପଣ ଦେଖିପାରୁଥିବେ, ଏନେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଘୋର ବିରୋଧ କରାଯାଇଛି।
ତ ଆଜି ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛେ। ସାର ଇ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ବିଶେଷ କରି ନରେନ୍ଦ୍ର ମୋଦିଙ୍କର ସରକାର ଚେଇଁ ଉଠୁ।
ଯେଉଁଭଳି ଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଚାଷୀଙ୍କୁ ସାର ମିଳୁନାହିଁ, ଏନେକି ସରକାରକୁ ସିଧାସଳଖ ଚାଷୀମାନେ ଟାର୍ଗେଟ କରିଛନ୍ତି।
ଯଦି ଚେଇଁ ନି ଉଠବା, ଯଦି ଜାଗି ନି ଉଠବା, ଯେନ୍ଟାକି କହୁଥିଲେ ଆଗାମୀ ଦିନରେ ଖାଲି ଅଫିସ ଘେରାଉ ନି ହୁଏ,
ଛି ଛି ରେ ସରକାର, ଆମକୁ ୟୁରିଆ ସାର ଦରକାର, କାନ ଖୋଲିକି ସରକାର, ଆମକୁ ୟୁରିଆ ସାର ଦରକାର।
ଓଡ଼ିଶାର ସମସ୍ତ ଜନସାଧାରଣ ବିଜୁ ଜନତା ଦଳର ନେତୃତ୍ୱରେ ଆସିକି ରାଜରାସ୍ତାରେ ଓହ୍ଲାବେ।
ଏମିତି ହଜାର ହଜାର ସଂଖ୍ୟାରେ ଚାଷୀ ଏଟା ରାଜରାସ୍ତାକୁ ଓହ୍ଲାଇଛନ୍ତି।
ରାଜରାସ୍ତାରେ ଖାଲି ନି ଓହ୍ଲାନ୍, ଗୋଟେ ଯୁବ ହିସାବରେ ମୁଇଁ ଆଜି କହି ରଖୁଛେ, ଯୁବ ମାନସ ସମସ୍ତେ ନିଜର ଆଇନକେ ନିଜର ହାତକେ ନେବେ ଆର୍ ସରକାରକେ ନେଇକି ତାଙ୍କର ତାକେ ରଖିକି ଦିଆଯିବା, ସେଥିର ପ୍ରତି ସମସ୍ତେ ଲଢ଼ିବେ।
କୃଷି ଅଧିକାରୀଙ୍କ ଯେଉଁ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଚାଷୀ ରହିଛନ୍ତି। କ'ଣ କହିବେ ଆଜ୍ଞା, କିପରି ଭାବରେ ଏବେ ହନ୍ତସନ୍ତ ହେଉଛନ୍ତି?
ତ ବିଶେଷ କିଛି ବକ୍ତବ୍ୟ ନେଇ ଦିଏ,
ଚାଷୀମାନେ ତ ଆଜ୍ଞା ଆମେ ବହୁତ ହନ୍ତସନ୍ତ ହେଉଛୁଁ, ବହୁତ ହନ୍ତସନ୍ତ ହେଉଛୁଁ।
ଖାଲି ପଦେ କହି ରଖିବାର୍କେ ଚାହୁଁଛେ, ଇ ସରକାର ଜାଗି ଉଠୁ, ଚେଇଁ ଉଠୁ, ଚାଷୀର ପ୍ରତି ଯେନ୍ ଅବହେଳା ତାର ବନ୍ଦ କରୁ, ପୁଞ୍ଜିପତି ମାନଙ୍କୁ ଯେନ୍ ବିଶେଷ ଦୃଷ୍ଟି ଦଉଛେ ସେଟା ବନ୍ଦ କରୁ, ନହେଲେ ଆଗାମୀ ଦିନରେ ଲଢ଼େଇ ହେବା ଆର୍ ଇ ସରକାରକେ ଜେଲକେ ଫିଙ୍ଗି ଦିଆଯିବା।
ଯେନ୍ଟାକି ଚାଷ ସମୟରେ ଆମକୁ ସାର ମିଲବାର କଥା, ଆମକୁ ମ୍ୟାକ୍ସିମମ୍ ଜୁଲାଇ ପରେ ଅଗଷ୍ଟ ଲାଷ୍ଟକେ ଆମକୁ ସେପ୍ଟେମ୍ବର ଫାର୍ଷ୍ଟରେ ସାର ମିଲବାର କଥା।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, ନମସ୍କାର।
ଏତେ ଦିନ ହେଲା ସାର ନାଇଁ ମିଳିଲା ଆମକୁ। ତ ଧାନର ଅବସ୍ଥା ଦେଖୁଛନ୍ ଆପଣ। ଆମେ ଚାଷୀମାନେ ଚାଷ ନିର୍ଭର କରିକି ଚଲସୁଁ, ଆମର ଅନ୍ୟ ଜୀବିକା କିଛି ନାଇଁନ। ଆଜି ଯଦି ତ ଏଇ ଚାଷଟା ଆମର ଉଜୁଡ଼ିଗଲା ଆଜ୍ଞା, ଚାଷ ନେଇ ହେଇପାରିଲା ସମ୍ପୂର୍ଣ୍ଣ ରୂପେ ବୋଲେ ଆମର ସହପରିବାର ଆଜ୍ଞା ଆମେ ସମସ୍ତେ ଲେବର ଶ୍ରେଣୀର ଲୋକ କାମ ଧାମ କରିକି ଆମେ ଚାଷ ମୁଠେ କରି ଚଲୁଛୁଁ। ଏଥିରେ ଏଇ ସରକାର ଏଇଟା ଚାଷୀ ମାରଣା ନୀତି କରିଛନ୍ ଆଜ୍ଞା। ଇ ବେକାରିଆ ସରକାର, ଅଣବିଜ୍ଞ ସରକାର, ଏମାନଙ୍କର ଜ୍ଞାନ ନାଇଁନ, ଉପଯୁକ୍ତ ସରକାର ନାଇଁ ସେ ଆଜ୍ଞା। ଏମାନେ ଲୋକଙ୍କୁ ମାରବାର ସରକାର ଆଜ୍ଞା ଏଇଟା। ଲୋକ ହଁ, କୃଷି ମନ୍ତ୍ରୀ ଥିଲେ କାଁ କରିବେ ଆଜ୍ଞା? ଲୋକଙ୍କୁ ଟଣ୍ଟି ଚିପୁଛନ୍ ଆଜ୍ଞା ଏମାନେ। ଚାଷୀକେ ଆଜି ହଜାର ଲାଖ ଲାଖ ଚାଷୀ ଆଜି ଶୋଷଣ ହେଇସାରିଛନ୍। କାହାର ପାଖେ ସାର ନାଇଁନ ଆଜ୍ଞା, ସମସ୍ତଙ୍କର ଚାଷ ଉଜୁଡ଼ି ଗଲାନ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଜଣେ ଚାଷୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ସାର ଅଭାବ?
ଆଜ୍ଞା, କୃଷି ମନ୍ତ୍ରୀ ଯଦି ଇହାଦେ ଗୋଟେ ନିୟମ ଦେଇଦେଲା ଯେ ଆଧାର କାର୍ଡ଼ ଧରିକିରି ଚାଷୀ ଯିବା ସାର କିଣି ବୋଇଲେ କେତେଟା ଆଧାର କାର୍ଡ଼ ନେବା ଯେ ତାର ଜମିଥି ପୁରେଇ ପାରବା, ଯାହାଦ୍ୱାରା କି ଆଜି ଆମର ଚାଷୀ ଭାଇ ଏଇଟା ଧାନ ଧରିକିରି ଅଛନ୍, ବଙ୍ଗି ଫୁଟିଗଲାନ ଖାଦ୍ୟର ଅଭାବରେ, ଯେନ୍ଟାକି ୟୁରିଆ ଇହାଦେ ଦେଲା, ଏଇଟା ରାସାୟନିକ ସାର ପାଇଲେ ସେ ତା ମାନେ ଗ୍ରୋଥ ହେଇକିରି ଫଳ ଫଳି ପାରିଥିତା। କିନ୍ତୁ ଦୁଃଖର ବିଷୟ, ସରକାର ବାହାଦୁର କହୁଛନ୍ ଆଧାର କାର୍ଡ଼ ଆନ ଆର୍ ଗୋଟେ ଗୋଟେ ବସ୍ତା ନିଅ। ଧନ୍ୟରେ ସରକାର, ଧନ୍ୟ ତୋର ଶାସନ। ଇ ଚାଷୀକେ ତୁଇ କାଣା ଶୋଷଣ କରବା ଲାଗି ଆସିଛୁ? ବନ୍ଦ କର ତୋର ପ୍ରଶାସନ, ବନ୍ଦ କର, ନହେଲେ ଚାଷୀ ରାଜରାସ୍ତାରେ ନିଶ୍ଚିତ ପ୍ରକାର ଆନ୍ଦୋଳନ କରବା। ଏଟା ହଉଛେ ଆମର ଚାଷୀମାନଙ୍କର ଆହ୍ୱାନ।
ନିଶ୍ଚିତ ଭାବରେ ସାରର ଅଭାବୀ ବିକ୍ରି, କଲା ବଜାରୀ ନେଇକି ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ଆମ ସହିତ ଅଛନ୍ତି ବିଜେଡି ନେତା। କ'ଣ କହିବେ ଏନେଇ ଆପଣ ଯେଉଁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଗର୍ଜିଛନ୍ତି, କେମିତି ରହିଛି ଅଭାବୀ?
ଦେଖନ୍ତୁ, କିଛି ଦିନ ତଳେ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଗୋଟିଏ ରିଭ୍ୟୁ ମିଟିଂ କରିଥିଲେ ଏଗ୍ରିକଲଚର ଅଫିସରମାନଙ୍କୁ ନେଇକରି। ସାରର ଯେଉଁ ଅଭାବୀ ବିକ୍ରି ଦେଖାଦେଇଛି, 280 ଟଙ୍କାର ଯେଉଁ ୟୁରିଆ ସାର ବର୍ତ୍ତମାନ କଳା ବଜାର ହେଇକିରି କଳା ବଜାରରେ ମିଳୁଛି, 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତ ଏହାର ପ୍ରତିବାଦରେ ଚାଷୀମାନେ ଆଜି ଆମେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆସିକିରି ହଜାର ହଜାର ଚାଷୀ ଯେମିତି ସୁଲଭ ମୂଲ୍ୟରେ 240 ଟଙ୍କା ଯେଉଁ ଅଛି ସାରର ଦର, ସେଇ ଦରରେ ଯେମିତି ମିଳିବ, ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ମିଳିବ, ସେଇ ଦାବି ନେଇକରି ଆମେ ଆଜି DAO office ଘେରାଉ କରିଛୁ। ଏବଂ ଅତୀତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ DAO ଆମର ମାନ୍ୟବର ବିଧାୟକ ଏବଂ ଚାଷୀ କୂଳକୁ, ତାଙ୍କ ସେଇଟା ପ୍ରତାରଣାରେ ପରିଣତ ହେଇଛି। ଏବଂ ତାଙ୍କର ଯେଉଁ ପ୍ରତାରଣାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆସି ଚାଷୀମାନଙ୍କର ଦାବି ନେଇକରି DAO office ଘେରାଉ କରିଛି। ଏବଂ ଆଗାମୀ ଦିନରେ ଯଦି ସୁଲଭ ମୂଲ୍ୟରେ ଏଇ ଚାଷୀମାନଙ୍କୁ ଯଦି ମିଳିବ ନାହିଁ ସାର, ତାହେଲେ ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ବୋଲିକିରି ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସିଧାସଳଖ ଦେଖିପାରୁଥିବେ, ଆମ ସହିତ ମହିଳା ନେତ୍ରୀ ଅଛନ୍ତି, ସଦର ବ୍ଲକ ଅଧ୍ୟକ୍ଷା। କ'ଣ କହିବେ ମ୍ୟାଡ଼ାମ, ଏନେଇ ଆପଣ ଯେଉଁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଗର୍ଜିଛନ୍ତି, କେମିତି ସାରର ଅଭାବୀ ବିକ୍ରି ରହିଛି?
ଦେଖୁନ୍, ବହୁତ ଦୁଃଖର କଥା ଆଜ୍ଞା। ଚାଷୀ ଭାଇମାନେ ଆଜି ଯେ ସମ୍ମୁଖୀନ ହଉଛନ୍ ଯେ ବହୁତ ଇଟା ଦୁଃଖର କଥା। ଆମେ ଦେଖୁନ୍, ଚାଷୀ ହସିଲେ ଦୁନିଆ ହସେ ବୋଲି ଅଛି କଥାରେ, ସେଟା ବହୁତ ଇହାଦେ ନାଇଁ, ସେଟା ନାଇଁ ଚଲବା। ଆଉ ସାର୍ ଡବଲ ରେଟ୍ରେ ବିକା ହଉଛେ, ଯେନ୍ଟାକି 1200ରେ ବିକା ହଉଛେ। ଚାଷୀ ବହୁତ ଦୁଃଖର ଇଟା କରିକିରି ସେ ଖୁରିକିନା ବି ଦରକାର ପଡ଼ିଲେ ଗହନା କରିକିରି ସେ କିଣୁଛେ ସାର୍, ଆଉ ତାର ଆମର୍ ଧାନ୍କେ ସେ କେନ୍ତା କରି ବର୍ଷେକେ ସେ ବଞ୍ଚବା ଯେ ସେଥିର୍ଲାଗି ସେ ଚେଷ୍ଟା କରୁଛେ। ସେଥିର୍ଲାଗି ଆମେ ଏଇଟା ବହୁତ ନିନ୍ଦା କର୍ମୁ। ଆମର ଅଞ୍ଚଳରେ, ଆମର ଜିଲ୍ଲାରେ ଯେନ୍ଟା କୃଷି ମନ୍ତ୍ରୀ ଅଛେ, ସେ କିଛି ଆମର କୃଷକର ଲାଗି କିଛି ସୁବିଧା ନାଇଁ କରବାର୍। ସେଥିର୍ଲାଗି ଆମେ ତାର ପ୍ରତିବାଦ ସଭା କରିଛୁଁ। ଆଜି ଚାଷୀ ଭାଇ ବନ୍ଧୁମାନେ, ଆମର ବିଜୁ ପରିବାରର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍, ଦେଖୁଥିବେ ଆପଣମାନେ। ବହୁତ ଇଟା ଆଗକେ ଯଦି ଚାଷୀର ସମାଧାନ ଯଦି ନାଇଁ କଲେ ବେଲେ ଇଟା ତୀବ୍ରତର ରୂପ ନେବା ଆଉ ଚାଷୀମାନେ ଆଉ ରାଜରାସ୍ତାରେ ଓହ୍ଲାମୁ ଆଉ ପ୍ରତିବାଦ କର୍ମୁ।
ନିଶ୍ଚିତ ଭାବରେ ଜୋରଦାର ଲଢ଼ାଇ କରିବାକୁ ଆଗାମୀ ଦିନରେ ଏନେଇ ବିଜୁ ଜନତା ଦଳ ଏନେଇ ପଣ କରିଛି। ଆଉ ଆଲୋଚନା କରିବା, ଆଉ ମଧ୍ୟ ଅଛନ୍ତି ନାରୀ ନେତ୍ରୀ, କ'ଣ କହିବେ ମ୍ୟାଡ଼ାମ?
ଦେଖୁନ୍, ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ମିଲିଛେ। ଆମର ବଲାଙ୍ଗୀର ଗୋଟେ ଚାଷୀ ପ୍ରଧାନ ଜିଲ୍ଲା, ଆମେ ସବେ ଚାଷ ଉପରେ ନିର୍ଭର କରସୁଁ। ତ ଯେନ୍ ପ୍ରକାର ୟୁରିଆ ସାରକେ ନେଇକରି କଲାବଜାରୀ ଚାଲିଛେ, ଅଭାବୀ ବିକ୍ରି ଚାଲିଛେ, ସେଥିର୍ଲାଗି ଆମର ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଆଜି ଆନ୍ଦୋଳନକେ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏଇର ସମାଧାନ ନାଇଁ ହେବା, ଆହୁରି ଆନ୍ଦୋଳନକେ ଜୋରଦାର କର୍ମୁ। ଆଉ ଆମେ ଯେହେତୁ ସାର, ୟୁରିଆ ସାର ଉପରେ ଆମେ ଆସିଛୁ, ସେଟାକେ ଆଜି ପର୍ଯ୍ୟନ୍ତ ନାଇଁ ମିଲବାର୍, ତେ 700 800 ଟଙ୍କା ଦେଇକରି ଚାଷୀ ଘିନୁଛନ୍। ପର୍ଯ୍ୟାପ୍ତ ପରିମାଣରେ ସେହି ହିସାବରେ ନାଇଁ ମିଲେ, ଚାଷୀର ଧାନ ରୋଗ ପୋକ ଆଜି ହେଇ ବସଲାନ। ତ ଇ ପ୍ରକାର ଚାଲିଛେ, ଚାଷୀ ମାରଣା ନୀତି କରୁଛେ ଏଇ ସରକାର, ଆଉ ସେଥିର୍ଲାଗି ଆମେ ଆନ୍ଦୋଳନକେ ଆଜି ଜୋରଦାର କରୁଛୁ। ତା ସାଙ୍ଗେ ରଙ୍ଗମରା ସରକାର, ଆପଣମାନେ ଜାଣିଥିବେ, ଉଦାହରଣ ସାମ୍ନାରେ ଅଛେ, ଯେନ୍ଟାକି 30-40 ବର୍ଷର ବିଲ୍ଡିଂଟାକେ ସେ ଉଦ୍ଘାଟନ କରୁଛନ୍ ଖାଲି ରଙ୍ଗ ମାରି ଦେଇକରି। ଆଉ ସେନ ଯେନ୍ ହିସାବରେ ପ୍ରୋଟୋକଲ ହିସାବରେ ରହିବାର କଥା, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ନାଁ ବି ନାଇଁ ରଖବା, ସରକାର ମନମାନି କରୁଛନ୍। ଇ ସବୁକେ ଆମେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକେ ଜୋରଦାର କରମୁ।
ନିଶ୍ଚିତ ଭାବେ ଏନେଇ ସାର ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଏ ସରକାର ରଙ୍ଗମରାରେ ବ୍ୟସ୍ତ ହେଉଛନ୍ତି। ଆଉ ଜଣେ ଚାଷୀ ନେତା ଅଛନ୍ତି, ଯେଉଁ କୃଷକ ନେତା ଅଛନ୍ତି, କ'ଣ କହିବେ?
ଆଜ୍ଞା, ଆପଣମାନେ ଜାନିଛନ୍ ଯେ ଏଇ ସରକାର ଡବଲ ଇଞ୍ଜିନ୍ ସରକାର ଚାଷୀମାନଙ୍କୁ ସବୁବେଳେ ଧୋକା ଦେଉଛେ, ଶୋଷଣ କରୁଛେ। ଆପଣ ଜାଣିଥିବେ, ଏଇଥର ଯେନ୍ ଆମର କୃଷକମାନେ ଧାଡ଼ି ଲମିକିରି ପ୍ୟାକ୍ସରେ ଧାଡ଼ି ଲମିକିରି ସକାଳୁ ବେଲବୁଡ଼ା ରହିକିରି ବିଚାରେ ହଇରାଣ ହେଲେ, କିନ୍ତୁ ଗଲେ ପ୍ୟାକ୍ସରେ ଜୁଗଲେ 12 ଘଣ୍ଟା 13 ଘଣ୍ଟା, କିନ୍ତୁ ସାର ନି ପାଇଲେ, ଖାଲି ହାତେ ଧରିକି ପଳେଇ ଆଇଲେ। ଆଉ ସେମାନେ ବିଚାରେ ଆଜି ସେକେଣ୍ଡ ଡୋଜ୍ ଦେବାର ସମୟ ଡେଗିକିରି ଗୋଟେ ସେକେଣ୍ଡ ଡୋଜ୍ 21 ଦିନ ଭିତରେ ଦିଆହେସି, କିନ୍ତୁ ସାର୍ 40 ଦିନ ହେଇଗଲାନ, ଭିତରେ ସାର ଦେଇ ନି ପାରବାର। ସେମାନେ ଚାଷ କାଣା କରିବେ? ସେମାନେ ଇ ଜିଲ୍ଲାର କୃଷି ମନ୍ତ୍ରୀ ଥାଇକିରି ଆଜ୍ଞା ଏ ସାରର ଅଭାବ ଦଉଛି, ଅଭାବ ଦେଖାଯାଉଛି।
କୃଷି ମନ୍ତ୍ରୀ ଜିଲ୍ଲାରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ସାର ଟେନସନ୍ ରହିଛି, ଯାହାକୁ ନେଇକି ଚାଷୀ ଏବେ ଆନ୍ଦୋଳନ ମୁହାଁ ହେଇଛି, ରାଜରାସ୍ତାକୁ ଓହ୍ଲାଇଛି।
ଓଡ଼ିଶାରେ ଆସୁଥିବା ନୂଆ କୃଷି ସରକାର, ଯିଏକି କହୁଛି ଆମେ ଲୋକମାନଙ୍କର ସରକାର, ସେଇ ତଥାକଥିତ ଲୋକମାନଙ୍କର ସରକାରକେ ମୁଇଁ କହିଦେବା ଲାଗି ଚାହୁଁଛେ, ଯେତେବେଳେ ଓଡ଼ିଶାର ବିକାଶ ଲାଗି ଛାତ୍ରଛାତ୍ରୀ ହଉ, ଜନସାଧାରଣ ହଉ, କୃଷକ ହଉ କିମ୍ବା ମହିଳା ହଉ, ଆପଣ ଦେଖୁଥିବେ ଓଡ଼ିଶାର ଇତିହାସରେ କୌଣସି ସରକାର ଆସିଲା ପରେ।
ଆଗାମୀ ଦିନରେ ସରକାର ଯଦି ୟୁରିଆ ସାର ଯୋଗାଇ ନଦେବେ, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ, ବିଜେଡି ରାଜରାସ୍ତାକୁ ଓହ୍ଲାଇବ ଓ ସରକାରକୁ ଉଚିତ ଜବାବ ଦେବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।